ନମସ୍କାର, ମୁଁ ଅଲେଖ କୁମାର ମହାପାତ୍ର ଆପଣମାନଙ୍କୁ କଲ୍ୟାଣ ଏଜୁକେସନ୍ ପରିବାରକୁ ସ୍ୱାଗତ ଜଣାଉଛି। ଆଜି ଆମେ କ୍ରିୟାପଦ ସମ୍ପର୍କରେ ଜାଣିବା। ନା କ୍ରିୟାପଦ କ'ଣ? ଯେଉଁ ପଦ ଦ୍ୱାରା କାର୍ଯ୍ୟ ସମ୍ପାଦନ ହେବାର ବା ଅତୀତରେ ହେଉଥିବାର ବା ଭବିଷ୍ୟତରେ ହେବାର ସୂଚନା ମିଳେ, ତାହାକୁ ଆମେ କ୍ରିୟାପଦ କହିଥାଉ। ସୁତରାଂ କ୍ରିୟାପଦ କ'ଣ? ଯେଉଁ ପଦଗୁଡ଼ିକ ଦ୍ୱାରା କାର୍ଯ୍ୟ ସମ୍ପାଦିତ ହେଉଛି, ହେଲା ବା ହେବାର ସୂଚନା ମିଳେ, ତାହାକୁ କ୍ରିୟାପଦ କହନ୍ତି। ଏ ବାକ୍ୟ ଗୁଡ଼ିକୁ ଦେଖନ୍ତୁ। ବାପା ଭାଗବତ ପଢ଼ିଲେ। ଏଠାରେ କେଉଁ କାର୍ଯ୍ୟ ହେବାର ସୂଚନା ମିଳୁଛି? ନା ପଢ଼ିଲେ, ପଢ଼ିବା କାର୍ଯ୍ୟ। ଏଠାରେ ପଢ଼ିବା କାର୍ଯ୍ୟ ହେବାର ସୂଚନା ମିଳୁଛି। ଠିକ୍ ସେମିତି ଦ୍ୱିତୀୟ ବାକ୍ୟରେ ସେମାନେ କଟକ ଯିବେ। ଏଠାରେ କି କାର୍ଯ୍ୟର ସୂଚନା ମିଳେ? ଯିବାର ସୂଚନା ମିଳୁଅଛି। ତେଣୁ ଏଇ ଯେଉଁ ଯିବା ବା ଯିବେ, ଏହା ଏକ କ୍ରିୟାପଦ। ସେମିତି ତୃତୀୟ ବାକ୍ୟରେ ଗୁରୁଜୀ ଗଛରେ ପାଣି ଦେଉଛନ୍ତି। ଏଠାରେ କେଉଁ କାର୍ଯ୍ୟ ହେଉଛି? ନା ପାଣି ଦେବା, ପାଣି ଦେବାର କାର୍ଯ୍ୟର ସୂଚନା ମିଳୁଛି। ତେଣୁ ଏଇ ଯେଉଁ ଦେଉଛନ୍ତି, ଏଗୁଡ଼ିକ କାର୍ଯ୍ୟ ସମ୍ପାଦନ ହେବାର ସୂଚନା ଦେଉଛନ୍ତି। ସୁତରାଂ ଏଇ ପଢ଼ିଲେ, ଯିବେ, ଦେଉଛନ୍ତି ଗୋଟିଏ ଗୋଟିଏ କ୍ରିୟାପଦ। ପଢ଼ିଲେ, ଯିବେ, ଏଗୁଡ଼ିକ ହେଲା ଆମର କ୍ରିୟାପଦ। ଏଇ କ୍ରିୟାପଦ ଗୁଡ଼ିକ ଗଠିତ ହେବା ପାଇଁ ଏହାର ମୂଳ ରୂପ ଗୋଟିଏ ଅଛି। ସେଇ ମୂଳ ରୂପକୁ ଆମ ଭାଷାରେ ଆମେ ଧାତୁ କହିଥାଉ। ଯେମିତି ପଢ଼ିଲେ, ପଢ଼ିଲେର ମୂଳ ରୂପ ହେଲା ପଢ଼ ଏବଂ ତା ସହିତ ଇଲେ। ପଢ଼ ହେଲା ଧାତୁ ଏବଂ ଇଲେ ହେଉଛି ଆମର କ୍ରିୟା ବିଭକ୍ତି। ଇଏ ହେଲା କ୍ରିୟା ବିଭକ୍ତି। ତେଣୁ ଧାତୁ ସହିତ ଯେତେବେଳେ କ୍ରିୟା ବିଭକ୍ତି ଯୋଗ ହୋଇଯାଏ, ଆମର କ୍ରିୟାପଦ ସୃଷ୍ଟି ହୁଏ। ଠିକ୍ ସେମିତି ଯିବେ, ଆମ ସଂସ୍କୃତରେ ଗମ୍ ହୁଏ, ଏଟା ଓଡ଼ିଆରେ ଯା ଧାତୁ ସହିତ ଇବେ। ଯା ହେଲା ଧାତୁ, ଇବେ ହେଲା କ୍ରିୟା ବିଭକ୍ତି। ସେମିତି ଆମ ଓଡ଼ିଆରେ ଅନେକ ଗୁଡ଼ିଏ ଧାତୁ ଅଛନ୍ତି, ଯେମିତି ଦେଖ, ରାନ୍ଧ, ବସ୍, ଉଠ, କିଣ, ଜାଣ, କର, ମର ଇତ୍ୟାଦି ହେଲା ଆମର ଓଡ଼ିଆ ଧାତୁ। ଏବଂ କ୍ରିୟା ବିଭକ୍ତି ଗୁଡ଼ିକ ହେଲା ଇଛି, ଇଛୁ, ଇଛନ୍ତି, ଉଛନ୍ତି, ଇଲା, ଇଲେ, ଇଲି, ଏ, ଇବି, ଇଥିବି ଇତ୍ୟାଦି ହେଲା ଆମର କ୍ରିୟା ବିଭକ୍ତି। ତେଣୁ ଧାତୁ ସହିତ ଯେତେବେଳେ କ୍ରିୟା ବିଭକ୍ତି ଯୋଗ ହୁଏ, ସେତିକିବେଳେ ଆମର କ୍ରିୟାପଦ ହୁଏ। ଏଠାରେ ଆମେ ଏଇ ଦୁଇଟି ପ୍ରଥମ ବାକ୍ୟକୁ ଦେଖିବା, ବାପା ଭାଗବତ ପଢ଼ିଲେ। ଏହାକୁ ଅନ୍ୟ ଉପାୟରେ ମଧ୍ୟ ଲେଖାଯାଇପାରେ। କ'ଣ ଲେଖାଯାଇପାରେ? ନା ବାପାଙ୍କ ଦ୍ୱାରା ଭାଗବତ ପଢ଼ାଗଲା। ସମାନ ଅର୍ଥ ପ୍ରକାଶ କରୁଛି। ବାପା ଭାଗବତ ପଢ଼ିଲେ ଆମେ ଯାହା ବୁଝନ୍ତି, ବାପାଙ୍କ ଦ୍ୱାରା ଭାଗବତ ପଢ଼ାଗଲା ମଧ୍ୟ ସମାନ ଅର୍ଥ ପ୍ରକାଶ କରୁଛି। ଏଠାରେ ପଢ଼ିଲେ ଏକ କ୍ରିୟା, ପଢ଼ାଗଲା ମଧ୍ୟ ଏକ କ୍ରିୟା। ତେଣୁ ଏଇ ଯେଉଁ ପଢ଼ିଲେ ଏବଂ ପଢ଼ାଗଲା, ଏଇ ଯେଉଁ ଦୁଇ ପ୍ରକାର ରୂପ ରହିଲା, ତାହାକୁ ଆମେ ସାଧ୍ୟ କ୍ରିୟା ଏବଂ ସିଦ୍ଧ କ୍ରିୟା କହିଥାଉ। ତାହେଲେ ସାଧ୍ୟ କ୍ରିୟା କ'ଣ, ସିଦ୍ଧ କ୍ରିୟା କ'ଣ, ସେ ବିଷୟରେ ଅଧିକ ଜାଣି ନେବା। ମୁଁ ଏଠାରେ ତିନୋଟି ବାକ୍ୟର ଉଦାହରଣ ନେଇଛି। ଦେଖନ୍ତୁ, ଭାଇ ହକି ଖେଳୁଛି। ଏଇ ବାକ୍ୟର ଅର୍ଥ ସମାନ ହେଉଥିବା ଅନ୍ୟ ଏକ ବାକ୍ୟ ହେଲା ଭାଇଙ୍କ ଦ୍ୱାରା ହକି ଖେଳା ହେଉଛି। ତ ଏଠାରେ ଦେଖିଲେ ଭାଇ ହକି ଖେଳୁଛି, ଇଏ ହେଲା କ୍ରିୟାପଦ। ଭାଇଙ୍କ ଦ୍ୱାରା ହକି ଖେଳା ହେଉଛି, ଇଏ ମଧ୍ୟ କ୍ରିୟାପଦ। ବାପା ଭାଗବତ ପଢ଼ିଲେ କ୍ରିୟାପଦ, ବାପାଙ୍କ ଦ୍ୱାରା ଭାଗବତ ପଢ଼ା ହେଲା କ୍ରିୟାପଦ। ଗୋପାଳ ପିଣ୍ଡ ଦେବ କ୍ରିୟାପଦ, ଗୋପାଳ ଦ୍ୱାରା ପିଣ୍ଡଦାନ ହେବ, ଇଏ ମଧ୍ୟ କ୍ରିୟାପଦ। ପାର୍ଥକ୍ୟ କ'ଣ? ଯଦି ଏଇ ତିନୋଟି ବାକ୍ୟକୁ ଦେଖିବା, ତାହେଲେ ଭାଇ ହକି ଖେଳୁଛି, ଭାଇଙ୍କ ଦ୍ୱାରା କାର୍ଯ୍ୟ ସମ୍ପାଦନର ଅର୍ଥ ବୁଝି ହେଉଛି, ଅର୍ଥାତ୍ କାର୍ଯ୍ୟ ସମ୍ପାଦନ ର ଅର୍ଥ ବୁଝି ହେଉଛି। ଯେମିତି ବାପା ଭାଗବତ ପଢ଼ିଲେ, ବାପା ଅତୀତରେ ଭାଗବତ ପଢ଼ିଲେ, ପଢ଼ିବା କାର୍ଯ୍ୟଟା ଅତୀତରେ ସମ୍ପାଦନ ହେଇଥିଲା, ଏହାର ଅର୍ଥ ପରିପ୍ରକାଶ ଘଟୁଛି। ଠିକ୍ ସେମିତି ଗୋପାଳ ପିଣ୍ଡ ଦେବ, ଭବିଷ୍ୟତ ସମୟରେ ଗୋପାଳ ଏ ଯେଉଁ ଦେବ, ଆମେ ଦେବାର କାର୍ଯ୍ୟ ସମ୍ପାଦନ ବା ଶେଷ ହେବାର ସୂଚନା ରହିଛି। ମାତ୍ର ଏଇ ସ୍ତରରେ ଯଦି ଆମେ ଦେଖିବା, ଭାଇଙ୍କ ଦ୍ୱାରା ହକି ଖେଳା ହେଉଛି, ଦୁଇଟି ପଦ ଆକାରରେ ବ୍ୟବହୃତ ହୋଇଛି। ଏଇ ଯେଉଁ ଖେଳା, ମନେ ପକାନ୍ତୁ, ପୂର୍ବବର୍ତ୍ତୀ ଅଧ୍ୟାୟରେ ଆମେ କ୍ରିୟା ବିଶେଷ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଯେଉଁ ଖେଳା, ପଢ଼ା, ଦାନ, ଏଗୁଡ଼ିକ ହେଲା କ୍ରିୟା ବିଶେଷ୍ୟ। ଏଇ କ୍ରିୟା ବିଶେଷ ସହିତ ହେଉଛି, ହେଲା, ହେବ ଯୋଗରେ ଆମର କ୍ରିୟାପଦଟି ଗଠିତ। ତେଣୁ ଏଇ ପ୍ରକାର କ୍ରିୟାଗୁଡ଼ିକୁ ଆମେ କର୍ତ୍ତା ଦ୍ୱାରା ସାଧିତ ହେବାର ସୂଚନା ମିଳୁଛି। ତେଣୁ ଏହା ହେଲା କର୍ତ୍ତାର ସାଧିତ କ୍ରିୟା ବା ଏହାକୁ ଆମେ କ'ଣ କହିବା? ସାଧ୍ୟ କ୍ରିୟା କହିବା। ଇଏ ହେଲା ସାଧ୍ୟ କ୍ରିୟା। କ୍ରିୟା ବିଶେଷ ଯେତେବେଳେ ଆସିଯିବ, ଏହା କାର୍ଯ୍ୟ ସିଦ୍ଧି ହେବାର ସୂଚନା ମିଳୁଛି। ତେଣୁ ଏହା ହେଲା ସିଦ୍ଧ କ୍ରିୟା। ଇଏ ହେଲା ସିଦ୍ଧ କ୍ରିୟା। ତ ଭାବୁଛି ଆପଣମାନେ ସାଧ୍ୟ କ୍ରିୟା ଏବଂ ସିଦ୍ଧ କ୍ରିୟା ବୁଝିବାରେ ଆଉ ଅସୁବିଧା ହେବ ନାହିଁ। ଏବେ ଆମେ କ୍ରିୟାର ବିଭିନ୍ନ ପ୍ରକାର ଭେଦ ସମ୍ପର୍କରେ ଆଲୋଚନା କରିବା। ତ କ୍ରିୟାର ବିଭିନ୍ନ ପ୍ରକାର ଭେଦ ବିଷୟରେ ଯେତେବେଳେ ଆମେ ଆଲୋଚନା କରିବା, ପ୍ରଥମେ ଦେଖିବା ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟା। ତାହେଲେ ସମାପିକା କ୍ରିୟା କାହାକୁ କହନ୍ତି? ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟା। ଏଇ କ, ଖ, ଗ ନାମରେ ମୁଁ ତିନୋଟି ବାକ୍ୟ ଦେଲି। କ ବାକ୍ୟରେ ହେଲା, ପିଲାଟି ମା କୋଳରେ ଶୋଇଛି, ଗୁରୁଜୀ ବ୍ୟାକରଣ ପଢ଼ାଇଲେ, ମଧୁ ଆଜି ଆମ ଘରକୁ ଆସିବ। ପ୍ରଥମ ବାକ୍ୟରେ ଶୋଇଛି ହେଲା କ୍ରିୟାପଦ, ଦ୍ୱିତୀୟ ବାକ୍ୟରେ ପଢ଼ାଇଲେ ଏବଂ ତୃତୀୟ ବାକ୍ୟରେ ଆସିବ। ଏଇ ଯେଉଁ ବାକ୍ୟ ରହିଲା, ପିଲାଟି ମା କୋଳରେ ଶୋଇଛି, ଏଠାରେ ଶୋଇବା କାମଟି ଶେଷ ହେବାର ସୂଚନା ମିଳୁଛି, ଅର୍ଥାତ୍ ସମ୍ପୂର୍ଣ୍ଣ ବା ସମାପ୍ତି ଘଟିବାର, ସମ୍ପୂର୍ଣ୍ଣ ସମାପ୍ତି ବା ସମ୍ପୂର୍ଣ୍ଣ ଘଟିବାର ସୂଚନା ମିଳୁଛି। ମାତ୍ର ଦେଖନ୍ତୁ, ଦ୍ୱିତୀୟ ବାକ୍ୟରେ ପିଲାଟି ମା କୋଳରେ ଶୋଇ କାନ୍ଦୁଛି। ଶୋଇ ଏକ କ୍ରିୟାପଦ, କାନ୍ଦୁଛି ମଧ୍ୟ ଏକ କ୍ରିୟାପଦ, ଦୁଇଟି କ୍ରିୟାପଦ। ଠିକ୍ ସେମିତି ଗୁରୁଜୀ ମିଠା ଖାଇ ଚାଲିଗଲେ, ଦୁଇଟି କ୍ରିୟାପଦ ରହିଛି। ମଧୁ ଆମ ଘରକୁ ଆସି ପଢ଼ିବ, ଦୁଇଟି କ୍ରିୟାପଦ ରହିଛି। ଏଇ ପ୍ରଥମ ସ୍ତରରେ ଆମେ ଯେତେବେଳେ ଦେଖିଲେ ଶୋଇଛି, ଏଇ କ୍ରିୟାପଦ ଗୁଡ଼ିକ ବାକ୍ୟ ସମାପ୍ତିର ସୂଚନା ଦେଉଥିବାରୁ ଏମାନଙ୍କୁ କୁହାଯାଏ ସମାପିକା କ୍ରିୟା। ମାତ୍ର ଏଇ ଖଣ୍ଡରେ ଶୋଇ, ଖାଇ, ଆସି, ଏ ଶୋଇ, ଶୋଇ ଏହା ଶୋଇବା କ୍ରିୟାପଦରୁ ଆସିଛି। ସେମିତି ଖାଇ, ଖାଇବା କ୍ରିୟାପଦରୁ ଆସିଛି। ସେମିତି ଆସି, ଆସିବା କ୍ରିୟାପଦରୁ ଆସିଛି। ମାତ୍ର ଯଦି ଆମେ ଶୋଇ କହିବା, ଏହା କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ସୂଚନା ଦେଉ ନାହିଁ। ତେଣୁ ଏଇ ଶୋଇ, ଖାଇ, ଆସି ଏହାକୁ ଆମେ କହିବା ଅସମାପିକା କ୍ରିୟା। ଏଇ ଅସମାପିକା କ୍ରିୟାରେ ଦେଖନ୍ତୁ, ଶୋଇ, ଇ, ଇ, ଆସି, ହର୍ଷେଇକାର, ଏଇ ଅସମ୍ପୂର୍ଣ୍ଣ ସୂଚକ ଚିହ୍ନ ହେଲା ଇ। ତେଣୁ ଅସମ୍ପୂର୍ଣ୍ଣ ସୂଚକ ଇ ଥିଲେ ଆମେ ଜାଣିପାରିବା ଏହା ଏକ ଅସମାପିକା କ୍ରିୟା। ଏବଂ ଏହି ଅସମାପିକା କ୍ରିୟା ଗୁଡ଼ିକ ଅର୍ଥ ପ୍ରକାଶ କରିବା ପାଇଁ ଅନ୍ୟ ସମାପିକା କ୍ରିୟା ଉପରେ ନିର୍ଭରଶୀଳ। ଯେମିତି ଶୋଇ, ବାକ୍ୟର ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁ ଏ ଶୋଇ କ୍ରିୟାପଦଟି କାନ୍ଦୁଛି ସମାପିକା କ୍ରିୟା ଉପରେ ନିର୍ଭରଶୀଳ। କାନ୍ଦୁଛି, ଇଏ ହେଲା ସମାପିକା କ୍ରିୟା, ଏହା ଉପରେ ନିର୍ଭର କରୁଛି ଶୋଇ। ଠିକ୍ ସେମିତି ଖାଇ ଚାଲିଗଲେ, ଚାଲିଗଲେ, ଚାଲିଗଲେ ସମାପିକା କ୍ରିୟା, ତା ଉପରେ ନିର୍ଭରଶୀଳ ଖାଇ। ତେଣୁ ଆମ ଓଡ଼ିଆରେ ଆସି, ଯାଇ, ଖାଇ, ହସି, ପଢ଼ି, ଦେଖି, ନାଚି ଏଗୁଡ଼ିକ ହେଲା ଅସମାପିକା କ୍ରିୟାର ଉଦାହରଣ। ଏ କ୍ରିୟାପଦ ସହିତ ଅସମ୍ପୂର୍ଣ୍ଣ ସୂଚକ ଚିହ୍ନ ଇ ଲାଗିଥାଏ। ତାହେଲେ ଆମେ ଜାଣିଲେ ସମାପିକା କ୍ରିୟା କ'ଣ, ଅସମାପିକା କ୍ରିୟା କ'ଣ। ଏବେ ଦେଖିବା ଆମେ ସକର୍ମକ କ୍ରିୟା, ଅକର୍ମକ କ୍ରିୟା ଏବଂ ଦ୍ୱିକର୍ମକ କ୍ରିୟା କ'ଣ। ସାଧାରଣତଃ ଓଡ଼ିଆ ଭାଷାରେ କର୍ତ୍ତା, କ୍ରିୟା, କର୍ମ ଏଇ ତିନି ବିଧାନରେ ଆମ ବାକ୍ୟ ଗୁଡ଼ିକ ଗଠିତ ହୋଇଥାଏ। ତ କର୍ତ୍ତା କ'ଣ? ଯେ କାର୍ଯ୍ୟଟି କରେ ବା କରାଏ ସେ ହେଉଛନ୍ତି କର୍ତ୍ତା। କ୍ରିୟା ସାଧନରେ କର୍ତ୍ତାର ଯାହା ଅଭିଳଷିତ ବା କରଣୀୟ ତାକୁ ଆମେ କର୍ମ କହିଥାଉ। ତାହେଲେ ଆମେ ଏଠାରେ ଜାଣିଲେ କର୍ତ୍ତା କହିଲେ ଯେ କାମଟି କରେ ବା କରାଏ ସେ ହେଲେ କର୍ତ୍ତା। କର୍ମ କ'ଣ? ଯାହା ଦ୍ୱାରା ବା କାର୍ଯ୍ୟଟି ସାଧିତ ହୋଇଥାଏ ତାହାକୁ ଆମେ କର୍ମ କହିଥାଉ। କ୍ରିୟା କାହାକୁ କହନ୍ତି? କରାଯାଏ ଯାହା, ଯାହା କରାଯାଏ। ପିଲା ମନେ ରଖ, କର୍ତ୍ତା ଇଂରାଜୀରେ ସବଜେକ୍ଟ, କର୍ମ ଅବଜେକ୍ଟ, କ୍ରିୟା ଭାର୍ବ। ଏଇ ଆକାରରେ ଆମେ ଇଂରାଜୀ ଭାଷାରେ ପଢ଼ିବା। ଓଡ଼ିଆ ଭାଷାରେ କର୍ତ୍ତା କହିଲେ ଯେ କାମଟି କରେ ବା କରାଏ ସେ ହେଲେ କର୍ତ୍ତା। କର୍ମ କହିଲେ ଯାହାଦ୍ୱାରା କାର୍ଯ୍ୟଟି ଅଭିଳଷିତ ବା କରଣୀୟ ବା ଯାହା ମାଧ୍ୟମରେ କାର୍ଯ୍ୟଟି ସାଧିତ ହୋଇଥାଏ ସେ ହେଲା କର୍ମ। କ୍ରିୟା ଯାହା କରାଯାଏ, କରାଯାଏ ଯାହା ସେ ହେଲା କ୍ରିୟା। କର୍ତ୍ତା ଚିହ୍ନିବାର ସହଜ ଉପାୟ, କିଏ ଲଗାଇ ଯଦି ଆମେ କ୍ରିୟାକୁ ପ୍ରଶ୍ନ କରିବା ତାହେଲେ କର୍ତ୍ତା ଆସିଥାନ୍ତି। ମନେକର ମୁଁ ଏବେ ବ୍ୟାକରଣ ପଢ଼ାଉଛି, କିଏ ପଢ଼ାଉଛି? ଏଠାରେ ଉତ୍ତର ଆସିବ ମୁଁ, ତେଣୁ ମୁଁ ହେଲା କର୍ତ୍ତା। କାହା ଦ୍ୱାରା, କାହା ଦ୍ୱାରା ବା କ'ଣ ସହିତ ଆମେ କ୍ରିୟା ଲଗେଇ ପ୍ରଶ୍ନ ଯଦି କରିବା ତାହେଲେ ଆମର କର୍ମ ଆସିବ। ଏଠାରେ ମୁଁ ଛଅଟି ବାକ୍ୟର ଉଦାହରଣ ଦେଇଛି, ଦେଖ। ହରି ରାମାୟଣ ପଢ଼ିଲା। କିଏ ପଢ଼ିଲା? ଆମର କ୍ରିୟାପଦ ପଢ଼ିଲା। କିଏ ପଢ଼ିଲା? ଉତ୍ତର ଆସିବ ହରି। ହରି ହେଲେ କର୍ତ୍ତା। କ'ଣ ପଢ଼ିଲା? କ'ଣ ଲଗେଇକିରି ପ୍ରଶ୍ନ କଲେ ଆମେ, କ'ଣ ପଢ଼ିଲା ନା ରାମାୟଣ। ତେଣୁ ରାମାୟଣ ହେଲା କର୍ମ। ବୁଝିଲା? ଇଏ କର୍ତ୍ତା, ଇଏ ହେଲେ କର୍ମ। ମୁଁ ଏବେ କର୍ତ୍ତା ପାଇଁ ଗୋଟିଏ ଏଇ ପ୍ରକାର ଚିତ୍ର କଲି ଏବଂ କର୍ମ ପାଇଁ ଏ ପ୍ରକାର ଚିତ୍ର ମାଧ୍ୟମରେ ମୁଁ ପଦଟିକୁ ଆବୃତ କରି ରଖୁଛି। ଦେଖନ୍ତୁ, ଯଦୁ ଗୀତଟିଏ ଗାଇଲା। ପ୍ରଶ୍ନ କରୁ କି କ୍ରିୟା ହେଲା ଗାଇଲା, କିଏ ଗାଇଲା? ଉତ୍ତର ଆସିଗଲା ଯଦୁ। ତେଣୁ ଯଦୁ ହେଲା କର୍ତ୍ତା। କ'ଣ ଗାଇଲା? ଉତ୍ତର ଆସିଗଲା ଗୀତଟିଏ। ବୁଝିଲା? ତୃତୀୟ ବାକ୍ୟରେ ଆଈ ପିଲାମାନଙ୍କୁ ଗପ ଶୁଣାଉଛନ୍ତି। ଏଠାରେ ଶୁଣାଉଛନ୍ତି କ୍ରିୟାପଦ। କିଏ ଶୁଣାଉଛନ୍ତି? ଉତ୍ତର ଆସିବ ଆଈ। ତେଣୁ ଆଈ ହେଲା କ୍ରିୟା, କ୍ଷମା କରିବେ, କର୍ତ୍ତା। ଆଈ ହେଲା କର୍ତ୍ତା। କ'ଣ ଶୁଣାଉଛନ୍ତି? ଉତ୍ତର ଆସିବ ଗପ। ତେଣୁ ଗପ ଏକ କର୍ମ। କାହାକୁ ବା କାହା ଦ୍ୱାରା ଶୁଣାଉଛନ୍ତି? କାହାକୁ ଶୁଣାଉଛନ୍ତି? ପିଲାମାନଙ୍କୁ। ଇଏ ମଧ୍ୟ ଏକ କର୍ମ। ତେଣୁ ଏହି ବାକ୍ୟରେ ଆମର ଦୁଇଟି କର୍ମ ଆସିଲା। ଠିକ୍ ସେମିତି ପିଲାଏ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ଏଠାରେ କଲେ ହେଲା କ୍ରିୟାପଦ। କିଏ ପ୍ରାର୍ଥନା କଲେ? ଉତ୍ତର ଆସିଗଲା ପିଲାଏ। ପିଲାଏ ହେଲା କର୍ତ୍ତା। କ'ଣ କଲେ ନା ପ୍ରାର୍ଥନା କଲେ। ପ୍ରାର୍ଥନା ଏକ କର୍ମ। କାହାକୁ ପ୍ରାର୍ଥନା କଲେ ବା କାହା ଦ୍ୱାରା ପ୍ରାର୍ଥନା କଲେ? ଜଗନ୍ନାଥଙ୍କୁ। ଇଏ ବି କର୍ମ। ତେଣୁ ତୃତୀୟ ଏବଂ ଚତୁର୍ଥ ବାକ୍ୟରେ ଦୁଇଟି ଲେଖାଏଁ କର୍ମ ଆସିଲା। ପଞ୍ଚମ ବାକ୍ୟକୁ ଦେଖିବା। ଭାଇ ଠୋ ଠୋ ହସିଲେ। କ୍ରିୟାପଦ ହସିଲେ। କିଏ ହସିଲେ? ଉତ୍ତର ଆସିଗଲା ଭାଇ। ଭାଇ ହେଲେ କର୍ତ୍ତା। କ'ଣ ହସିଲେ? ଉତ୍ତର ଆସିବ ନାହିଁ। ତାର ଅର୍ଥ ଏହାର କର୍ମ ନାହିଁ। ପିଲାଟି ଧୀରେ ଧୀରେ ଚାଲୁଛି। ଚାଲୁଛି ଏଇଟା କ୍ରିୟାପଦ। କିଏ ଚାଲୁଛି? ଉତ୍ତର ଆସିଲା ପିଲାଟି, କର୍ତ୍ତା। କ'ଣ ଚାଲୁଛି? ଉତ୍ତର ଆସିବ ନାହିଁ। ତେଣୁ ଚାଲୁଛି ଏହାର କର୍ମ ନାହିଁ, ଏହା କର୍ମ ବିହୀନ। ସେମିତି ଆମ ଓଡ଼ିଆ ଭାଷାରେ ଉଡ଼ିବା, କାଶିବା, ଚାଲିବା, ଶୋଇବା, ମରିବା, ପଡ଼ିବା, ଝଡ଼ିବା, ଫାଟିବା, ଏମାନଙ୍କର କର୍ମ ନାହିଁ। ଯେଉଁ କ୍ରିୟାପଦର କର୍ମ ନାହିଁ, ଆମେ ତାକୁ କହିଲେ ଅକର୍ମକ କ୍ରିୟା। ତେଣୁ ଦେଖନ୍ତୁ, ପ୍ରଥମ ଏବଂ ଦ୍ୱିତୀୟ ବାକ୍ୟରେ କର୍ମ ଗୋଟିଏ କର୍ମ ରହିଲା, ପଢ଼ିଲା। ତେଣୁ ଇଏ ହେଲା ସକର୍ମକ କ୍ରିୟା। ସେମିତି ଯଦୁ ଗୀତଟିଏ ଗାଇଲା। ଗାଇଲା ହେଲା ଏକ ସକର୍ମକ କ୍ରିୟା। ଏହାର କର୍ମ ଅଛି, ଗୋଟିଏ କର୍ମ ଅଛି। ତେଣୁ ହେଲା ସକର୍ମକ କ୍ରିୟା ବା ଏକ କର୍ମକ କ୍ରିୟା। ମାତ୍ର ତୃତୀୟ ଏବଂ ଚତୁର୍ଥ ବାକ୍ୟରେ ପିଲାମାନଙ୍କୁ ଏବଂ ଗପ ଦୁଇଟି ଲେଖାଏଁ କର୍ମ ଥିବାରୁ ଏଇ ଶୁଣାଉଛନ୍ତି ହେଲା ଆମର ଦ୍ୱିକର୍ମକ କ୍ରିୟା। ଏମାନେ ହେଲେ ଦ୍ୱିକର୍ମକ କ୍ରିୟା। ସେମିତି ପ୍ରାର୍ଥନା କଲେ, କଲେ ମଧ୍ୟ ଦ୍ୱିକର୍ମକ କ୍ରିୟା, କାରଣ ଏହାର ଦୁଇଟି କର୍ମ ରହିଲା। ମାତ୍ର ପଞ୍ଚମ ଏବଂ ଷଷ୍ଠ ବାକ୍ୟରେ ହସିଲେ ଏବଂ ଚାଲୁଛି, ଏମାନେ ହେଲେ ଅକର୍ମକ କ୍ରିୟା, କାରଣ ଏମାନଙ୍କର କର୍ମ ନାହିଁ। ତେଣୁ ଯେଉଁ କ୍ରିୟାର କର୍ମ ଥାଏ, ତାକୁ ଆମେ ସକର୍ମକ କ୍ରିୟା କହିବା। ଯେଉଁ କ୍ରିୟାର ଦୁଇଟି କର୍ମ ଥାଏ, ତାକୁ ଦ୍ୱିକର୍ମକ କ୍ରିୟା କହିବା। ଯାହାର କର୍ମ ଆଦୌ ନଥାଏ, ତାହାକୁ ଆମେ ଅକର୍ମକ କ୍ରିୟା କହିବା। ଏବେ ଆମେ ଦେଖିବା ପ୍ରେରଣାର୍ଥକ କ୍ରିୟା କ'ଣ। ଏଠାରେ ପ୍ରେରଣାର୍ଥକ କ୍ରିୟା ସମ୍ପର୍କରେ ଆଲୋଚନା କରିବା। ଦେଖନ୍ତୁ, ରାମ ଭାଗବତ ପଢ଼ୁଛି, ରାମ ଭାଗବତ ପଢ଼ାଉଛି। ରାମ ରାମ ଭାଗବତ, ଭାଗବତ ପଢ଼ୁଛି, ପଢ଼ାଉଛି। ଏଠାରେ ପଢ଼ୁଛି ଏବଂ ପଢ଼ାଉଛି ପଢ଼ିବା କ୍ରିୟାର ଦୁଇଟି ରୂପ। ଠିକ୍ ସେମିତି ବୀଣା ବାଘଟିଏ ଦେଖିଲା, ବୀଣା ବାଘଟିଏ ଦେଖାଇଲା। ଦେଖିଲା ଏବଂ ଦେଖାଇଲା। ଠିକ୍ ସେମିତି ତୃତୀୟରେ ବାପା ସାଇକେଲଟିଏ ଆଣିବେ, ବାପା ସାଇକେଲଟିଏ ଅଣାଇବେ। ଯଦି ପଢ଼ୁଛି, ରାମ ଭାଗବତ ପଢ଼ୁଛି, ଏଇ ବାକ୍ୟକୁ ଆମେ ବିଶ୍ଳେଷଣ କରିବା, ତାହେଲେ ନିଶ୍ଚିତ ଭାବରେ ଜାଣିବା ଯେ ରାମ କାର୍ଯ୍ୟଟି ନିଜେ କରୁଛି। ଏଠାରେ ନିଜେ କରୁଛି। କିନ୍ତୁ ଦ୍ୱିତୀୟ ବାକ୍ୟରେ ରାମ ଭାଗବତ ପଢ଼ାଉଛି, ତାର ଅର୍ଥ ରାମ କାର୍ଯ୍ୟଟି ନିଜେ କରୁ ନାହିଁ, ଅନ୍ୟ ଦ୍ୱାରା କାର୍ଯ୍ୟଟି ସମ୍ପାଦନ ହେଉଛି। ଏହା ଅନ୍ୟ ଦ୍ୱାରା କାର୍ଯ୍ୟଟି ସମ୍ପାଦନ ହେଉଛି। ଠିକ୍ ସେମିତି ଦ୍ୱିତୀୟ ବାକ୍ୟରେ ବୀଣା ବାଘଟିଏ ଦେଖିଲା, ବୀଣା ନିଜେ କାର୍ଯ୍ୟଟି ଦେଖିବା କାମଟି କରିଛି, ଅର୍ଥାତ୍ ବୀଣା ବାଘଟି ନିଜେ ଦେଖିଛି। ମାତ୍ର ବୀଣା ବାଘଟିଏ ଦେଖାଇଲା, ଇଏ ଦେଖାଇଲା ଅନ୍ୟ କାହାକୁ କ୍ରିୟା କାର୍ଯ୍ୟ ହେବାରେ ସାହାଯ୍ୟ କଲା, ସମ୍ପାଦନ ହେବାରେ ବା ପ୍ରେରଣାରେ କାର୍ଯ୍ୟଟି ହେଲା। ଠିକ୍ ସେମିତି ବାପା ସାଇକେଲଟି ଆଣିବେ, ବାପା ନିଜେ ଆଣିବେ। ମାତ୍ର ବାପା ସାଇକେଲଟି ଅଣାଇବେ କହିଲେ ଆଣିବା କାର୍ଯ୍ୟଟି ଅନ୍ୟ ଦ୍ୱାରା ସମ୍ପାଦନ ହୁଏ। ତେଣୁ ଯେଉଁ କାର୍ଯ୍ୟଟି କର୍ତ୍ତା ଦ୍ୱାରା ସାଧିତ ହୁଏ, ଆମେ ତାକୁ ସରଳ କ୍ରିୟା କହିଥାଉ। ଏହାକୁ ଆମେ କହିବା ସରଳ କ୍ରିୟା ବା ସାଧାରଣ କ୍ରିୟା। ଇଏ ହେଲା ସାଧାରଣ କ୍ରିୟା। କିନ୍ତୁ ପଢ଼ାଉଛି, ଦେଖାଇଲା, ଅଣାଇଲେ, ଅଣାଇବେ, ଏଇଟା ଅନ୍ୟ ମାଧ୍ୟମରେ ହେଉଛି। ତେଣୁ ଏହାକୁ ଆମେ କହିଲେ ପ୍ରେରଣାର୍ଥକ କ୍ରିୟା। ସେମିତି ହସିବା, ଇଏ ହେଲା ସାଧାରଣ କ୍ରିୟା ବା ସରଳ କ୍ରିୟା, ତାର ପ୍ରେରଣାର୍ଥକ ରୂପ ହେବ ହସାଇବେ। ରାନ୍ଧିବା, ରାନ୍ଧିବା, ରନ୍ଧାଇବା। ରାନ୍ଧିବା ତାର ପ୍ରେରଣାର୍ଥକ ରୂପଟି ହେଲା ରନ୍ଧାଇବା। ତେଣୁ ଲକ୍ଷ୍ୟ କରନ୍ତୁ, ଏଠାରେ ଆକାର ଯେମିତି ପଢ଼, ପଢ଼ ଧାତୁ ସହିତ ଆ, ଦେଖ ଯୋଗ ଆ, ଅଣ ଯୋଗ ଆ। ତେଣୁ ଆ ମୂଳକ ଆମର ପ୍ରେରଣାର୍ଥକ କ୍ରିୟାରେ ଚିହ୍ନଟିଏ ଥାଏ। ଯେମିତି ଅସମାପିକା କ୍ରିୟାରେ ଆମର ଇ ସୂଚକ ଚିହ୍ନଟି ଥାଏ, ଖାଇ, ପିଇ, ଯାଇ ପ୍ରେରଣାର୍ଥକ ଏ ଅସମାପିକା କ୍ରିୟାର ସୂଚନା ଦିଏ। ସେମିତି ଆ, ଆକାର ବା ଆ ଅକ୍ଷର ଦ୍ୱାରା ପ୍ରେରଣାର୍ଥକ କ୍ରିୟାର ସୂଚନା ମିଳେ। ଏବେ ଆମେ କ୍ରିୟାର ଅନ୍ୟ ବିଷୟରେ ଜାଣିନେବା। ଏଠାରେ ଲକ୍ଷ୍ୟ କରନ୍ତୁ, ମିଶ୍ର କ୍ରିୟା ସମ୍ପର୍କରେ ଯେଉଁ କ୍ରିୟାପଦ ଏକାଧିକ ପଦରେ ପ୍ରକାଶିତ ହୋଇଥାଏ, ତାହାକୁ ମିଶ୍ର କ୍ରିୟା କହନ୍ତି। ମିଶ୍ର କହିଲେ ମିଶିବା। ଦୁଇଟି ପଦ ଏକାଠି ମିଶିକି ଯଦି କ୍ରିୟାପଦ ଗଠନ କରେ, ତାକୁ ଆମେ ମିଶ୍ର କ୍ରିୟା କହିବା। ଦେଖନ୍ତୁ, ମୋ ସାଙ୍ଗ ଭିକାରୀକୁ ଖାଦ୍ୟ ଦେଲେ। ଏଠାରେ ଦେଲେ ହେଲା କ୍ରିୟାପଦ। ମୋ ସାଙ୍ଗ ଭିକାରୀକୁ ଖାଦ୍ୟ ଦାନ କଲେ, ଦାନ କଲେ ମଧ୍ୟ କ୍ରିୟାପଦ। ଏ ଦୁଇଟି ବାକ୍ୟରେ ସମାନ ଅର୍ଥ ପ୍ରକାଶ କରୁଛି। ତ ଦେଲେ, ଏ ଯେଉଁ ଦେଲେ ଏବଂ ଦାନ କଲେ, ଏଠାରେ ଦାନ ଏକ ପଦ, କଲେ ଏକ ପଦ। ଏକାଧିକ ପଦର ମିଶ୍ରଣରେ ଦାନ କଲେ କ୍ରିୟାପଦଟି ଗଠିତ। ତେଣୁ ଦାନ କଲେ ହେଲା, ଇଏ ହେଲା ମିଶ୍ର କ୍ରିୟା ଏବଂ ଦେଲେ ହେଲା ଅମିଶ୍ର କ୍ରିୟା, ତା ସହିତ କିଛି ମିଶି ନାହିଁ। ତେଣୁ ଦେଲେର ମିଶ୍ର କ୍ରିୟା ରୂପ ହେଲା ଦାନ କଲେ। ପଢ଼ିବା, ସେମିତି ପଢ଼ିବା ତାର ମିଶ୍ର କ୍ରିୟା ପଢ଼, ପଠନ, ପଠନ କରିବା। ଶୁଣିବା, ଶ୍ରବଣ କରିବା। ଯିବା, ଗମନ କରିବା। ଏମିତି ଅନେକ ମିଶ୍ର କ୍ରିୟା ରୂପ ରହିଛି। ସେମିତି ଅନ୍ୟ ମିଶ୍ର ଖେଳିବା ବା ବିକିବା, ବିକ୍ରୟ କରିବା, ଯିବା, ଗମନ କରିବା, କାନ୍ଦୁଛି, କ୍ରନ୍ଦନ କରୁଛି, ବିକୁଛି, ବିକ୍ରୟ କରୁଛି। ଏଇଗୁଡ଼ିକ ହେଲା ମିଶ୍ର କ୍ରିୟାର ରୂପ। ଏବେ ଆମେ ଯୌଗିକ କ୍ରିୟା ସମ୍ପର୍କରେ କିଛିଟା ଆଲୋଚନା କରିବା। ଏଠାରେ ଦେଖନ୍ତୁ, ଛାତ୍ରଟି ପଢ଼ିଲା, ଛାତ୍ରଟି ପଢ଼ି ସାରିଥିଲା, ଛାତ୍ରଟି ପଢ଼ିଥିଲା। ତ ଏଠାରେ ପ୍ରଥମ ବାକ୍ୟରେ ପଢ଼ିଲା, ଦ୍ୱିତୀୟ ବାକ୍ୟରେ ପଢ଼ି ସାରିଥିଲା ଏବଂ ପଢ଼ିଥିଲା। ଦ୍ୱିତୀୟ ବାକ୍ୟରେ ମୁଁ ତାଙ୍କୁ ଦେଖିଲି, ମୁଁ ତାଙ୍କୁ ଦେଖି ପାରିଲି। ଏଗୁଡ଼ିକ ଗୋଟିଏ ଗୋଟିଏ କ୍ରିୟା। ଏଇ କ୍ରିୟା ରୂପକୁ ଆମେ ଯଦି ବିଶ୍ଳେଷଣ କରିବା, ତାହେଲେ କ'ଣ ହେବ? ପଢ଼ିଲା, ତାକୁ ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ ପଢ଼ ଇ ଲା। ଏଠାରେ ପଢ଼ ଏକ ଧାତୁ, ଇ ଏକ ପ୍ରତ୍ୟୟ, ଲା ମଧ୍ୟ ଏକ କାଳ ଏବଂ ବଚନ ସୂଚକ ପ୍ରତ୍ୟୟ। ଦେଖିଲି, ଦେଖ, ଇଏ ହେଲା ଧାତୁ ଯୋଗ ଇ ହେଲା ପ୍ରତ୍ୟୟ ଏବଂ ଲି ହେଲା କାଳ ବା ବଚନ ସୂଚକ ପ୍ରତ୍ୟୟ। ଏମାନଙ୍କ ମିଶି ଆମର ଦେଖିଲି, ପଢ଼ିଲା କ୍ରିୟାପଦଟି ଗଠିତ। ଠିକ୍ ସେମିତି ପଢ଼ିଥିଲା, ପଢ଼ ଏକ ଧାତୁ, ଇ ଏକ ପ୍ରତ୍ୟୟ, ଥା ଏକ ଧାତୁ, ପଢ଼ି ଥା ଇ, ଇ ହେଲା ପ୍ରତ୍ୟୟ, ଲା ହେଲା କାଳ ଏବଂ ବଚନ ସୂଚକ ପ୍ରତ୍ୟୟ। ଦେଖିପାରିଲି, ଦେଖ ଏକ ଧାତୁ, ଇ ହେଲା ପ୍ରତ୍ୟୟ, ପାର ହେଲା ଧାତୁ, ଇ ହେଲା ପ୍ରତ୍ୟୟ ଏବଂ ଲି ହେଲା ଆମର କାଳ ବା ବଚନ ସୂଚକ ପ୍ରତ୍ୟୟ। ତେଣୁ ଏଇ ଦୁଇ କ୍ଷେତ୍ରରେ ଆମେ ଦେଖିଲେ, ଏଠାରେ ଗୋଟିଏ ଧାତୁରେ ଥିଲାବେଳେ ଏଠାରେ ଦୁଇଟି ଧାତୁ ମିଶି ଏକ କ୍ରିୟାପଦ ଗଠିତ ହେଉଛି। ଦୁଇଟି ଧାତୁର ଯୋଗରେ ଏଇ କ୍ରିୟାପଦଟି ଗଠିତ ହୋଇଥିବାରୁ ଆମେ ଏହାକୁ କହିବା ଯୌଗିକ କ୍ରିୟା। ତେଣୁ ଆମେ ଜାଣିଲେ ଯେ ଯେଉଁ କ୍ରିୟାପଦରେ ଦୁଇଟି ଧାତୁର ଯୋଗରେ ବିଭିନ୍ନ ପ୍ରତ୍ୟୟ ଏବଂ କାଳ ବଚନ ସୂଚକ ପ୍ରତ୍ୟୟ ଯୋଗ ହୋଇ କ୍ରିୟାପଦଟି ଗଠିତ ହୋଇଥାଏ, ତାକୁ ଆମେ ଯୌଗିକ କ୍ରିୟା କହିଥାଉ। ଏଠାରେ ପଢ଼ ହେଲା ମୁଖ୍ୟ ଧାତୁ, ଥା ହେଲା ସାହାଯ୍ୟକାରୀ ଧାତୁ। ଦେଖ ହେଲା ମୁଖ୍ୟ ଧାତୁ, ପାର ହେଲା ସାହାଯ୍ୟକାରୀ ଧାତୁ। ଆମର ସାହାଯ୍ୟକାରୀ ଧାତୁ ଆକାରରେ ଓଡ଼ିଆରେ ଅଛ୍, ଥା, କର, ଅଣ, ଆଣ, ସାର, ପାର ଇତ୍ୟାଦି ବ୍ୟବହୃତ ହୋଇଥାଏ। ଏବେ ମନରେ ପ୍ରଶ୍ନ ଆସେ, ଆମେ ଯୌଗିକ କ୍ରିୟା କେମିତି ଚିହ୍ନିବା? ଲକ୍ଷ୍ୟ କରନ୍ତୁ, ଦେଖିପାରିଲି, ପାରିଲି ଦୁଇ ଭାଗ କରିଦେଲି ମୁଁ। ଦେଖି ଗୋଟିଏ ଭାଗ, ପାରିଲି ଗୋଟିଏ ଭାଗ। ପାରିଲି ସମାପ୍ତ କାର୍ଯ୍ୟ ସମାପ୍ତର ସୂଚନା ମିଳୁଛି, ଦେଖି ବୋଧେ ଅସମାପନ ବା ଅସମାପିକା କ୍ରିୟାର ସୂଚନା ଦେଉଛି। ତେଣୁ ଯଦି ଦେଖି, ପଢ଼ି, ଯାଇ, ହସି ଏ ପ୍ରକାର ପ୍ରଥମ ରୂପଟି ଥିବ ଏବଂ ପରେ ସମାପିକା ରୂପ ଥିବ, ତାହେଲେ ଆମେ ତାକୁ କହିବା ଯୌଗିକ କ୍ରିୟା। ଏବେ କ୍ରିୟାର ଅନ୍ୟ ରୂପ ବିଷୟରେ ଆମେ ଜାଣିବା, ଯେମିତି ନାମଧାତୁ କ୍ରିୟା। ନାମଧାତୁ କ୍ରିୟା, ଯେଉଁ କ୍ରିୟାପଦ ବିଶେଷ୍ୟ ପଦରୁ ବା ବିଶେଷଣ ପଦକୁ ମୂଳ ରୂପେ ଗ୍ରହଣ କରି ଗଠିତ ହୋଇଥାଏ, ତାହାକୁ ଆମେ ନାମଧାତୁ କ୍ରିୟା କହିଥାଉ। ଯେମିତି ଆମ ବିଶେଷ୍ୟ ପଦ ମୁଣ୍ଡ, ତାହାକୁ ଯଦି ଆମେ ଏଇଟି ମୋର ମୁଣ୍ଡ, ମୁଣ୍ଡ କହିଲେ ଏଠି ମୁଣ୍ଡଟି ହେବ ବିଶେଷ୍ୟ ପଦ। ମୁଁ ଆକାଶକୁ ମୁଣ୍ଡେଇ ପାରିବି ନାହିଁ। ମୁଣ୍ଡେଇ ପାରିବା ବା ମୁଣ୍ଡାଇବା, ଏଇ ମୁଣ୍ଡାଇବା ହେଲା ନାମଧାତୁ କ୍ରିୟା। ମୁଣ୍ଡ ଶବ୍ଦ ପଦରୁ ଆସି, ମୂଳ ପଦ ହେଲା ମୁଣ୍ଡ, ମୁଣ୍ଡ ମୂଳ ପଦରୁ ଆସିଥିବାରୁ ଏଇ କ୍ରିୟାକୁ ଆମେ କହିବା ମୁଣ୍ଡାଇବା ଏକ ନାମଧାତୁ କ୍ରିୟା। ସେମିତି ଗୋଡ଼, ମୋର ଦୁଇଟି ଗୋଡ଼ ଅଛି, ଏଠାରେ ଗୋଡ଼ ହେଲା ବିଶେଷ୍ୟ ପଦ। ପିଲାଟି ମା ପଛେ ପଛେ ଗୋଡ଼ାଉଛି, ଏଇ ଗୋଡ଼ାଇବା ହେଲା ନାମଧାତୁ କ୍ରିୟା। ଠିକ୍ ସେମିତି ହାତ ହାତେଇବା, ବାଡ଼ି ବାଡ଼େଇବା, ଏଗୁଡ଼ିକ ହେଲା କେତେ ଗୁଡ଼ିଏ ନାମଧାତୁ କ୍ରିୟା। ସେମିତି ବିଶେଷଣ ପଦ ପଛ, ତାର ନାମ ଧାତୁ ହେଲା ପଛାଇବା। ବଙ୍କା, ବାଡ଼ିଟି ବଙ୍କା ଦେଖାଯାଉଛି, ଏଠାରେ ବାଡ଼ିକୁ ବିଶେଷିତ କରୁଛି ବଙ୍କା। ବଙ୍କା ଏକ ବିଶେଷଣ ପଦ, ପୂର୍ବବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ। ତେଣୁ ବଙ୍କା ଏକ ବିଶେଷଣ ପଦ। ଏଇ ବଙ୍କା ପଦରୁ ବଙ୍କାଇବା କ୍ରିୟାପଦଟି ଗଠିତ। ତେଣୁ ବଙ୍କାଇବା ହେଲା ନାମଧାତୁ କ୍ରିୟା। ସେମିତି ଛୋଟ ଛୋଟେଇବା। ଏମିତି ଆମ ଓଡ଼ିଆ ଭାଷାରେ ଅନେକ ଗୁଡ଼ିଏ ବିଶେଷ୍ୟ ଏବଂ ବିଶେଷଣ ପଦରୁ ଆମର ନାମଧାତୁ କ୍ରିୟା ଗୁଡ଼ିକ ଆସିଛି। ସେଗୁଡ଼ିକ ବିଷୟରେ ମୁଁ ଏବେ ସାମାନ୍ୟ ସୂଚନା ଦେଉଛି। ବିଶେଷ୍ୟ ପଦରୁ ଯେମିତି କୁନ୍ଦ କୁନ୍ଦେଇବା, ଝାଳ ଝାଳେଇବା, କତୁରୀ କତୁରିବା, ଆଡ଼ ଆଡ଼େଇବା, ଖାଲ ଖାଲେଇବା, ବଉଳ ବଉଳିବା, ମୁହଁ ମୁହାଁଇବା, ନାଳ ନାଳେଇବା, ଥଣ୍ଟ ଥଣ୍ଟେଇବା, ନାକ ନାକେଇବା, ମନ ମନାଇବା, ଧକ୍କା ଧକେଇବା, ଫେଣ ଫେଣେଇବା, କାନ୍ଧ କାନ୍ଧେଇବା, ପାଖ ପାଖେଇବା, ଠୁଳ ଠୁଳେଇବା, ଠେଙ୍ଗା ଠେଙ୍ଗେଇବା, ପିଠି ପିଠେଇବା, ଦାନ୍ତ ଦାନ୍ତେଇବା, ତେଲ ତେଲେଇବା, ଏଗୁଡ଼ିକ ବିଶେଷ୍ୟ ପଦରୁ ଗଠିତ ନାମଧାତୁ କ୍ରିୟାର ଉଦାହରଣ। ସେମିତି ବିଶେଷଣ ଉଷୁମ ଉଷୁମେଇବା, କମ୍ କମେଇବା, ଠକ ଠକେଇବା, ସଳଖ ସଳଖିବା, ଟାଣ ଟାଣେଇବା, ଉଚ୍ଚ ଉଞ୍ଚାଇବା, ଓସାର ଓସରେଇବା, ଗୋଟା ଗୋଟେଇବା, ଧଳା ଧଉଳାଇବା, ଗେହ୍ଲା ଗେହ୍ଲାଇବା, ମେଲା ମେଲେଇବା, ସଫା ସଫେଇବା, ପାକଳ ପାକଳେଇବା, ଶୀତଳ ଶୀତଳେଇବା, ଲମ୍ବା ଲମ୍ବେଇବା, ଏଗୁଡ଼ିକ ବିଶେଷଣ ପଦରୁ ଗଠିତ ହୋଇଛି ଏବଂ ଏହାକୁ ଆମେ ନାମଧାତୁ କ୍ରିୟା କହିଥାଉ। ତାହେଲେ ଆଜି ଆମେ କ୍ରିୟା ବିଷୟରେ କିଛି ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଆମେ କି ଯେତେବେଳେ ଦ୍ୱନ୍ଦ୍ୱ ଆସିବ, କ୍ରିୟା ବିଶେଷଣ, କ୍ରିୟାଜ ବିଶେଷ, କ୍ରିୟାଜ ବିଶେଷଣ, କ୍ରିୟା ବିଶେଷ୍ୟ, ଏଗୁଡ଼ିକ ବିଷୟରେ ଟିକେ ଧ୍ୟାନ ଦେବେ। ତାହେଲେ ମୁଁ ଭାବୁଛି ଆପଣମାନଙ୍କୁ କିଛି ଅସୁବିଧା ହେବ ନାହିଁ। ତଥାପି ଆଲୋଚନାଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ।